ଭାଇ ଓ ଭଉଣୀମାନେ, please avoid GB WhatsApp, GB Facebook and customize version of social media. Hello guys, तो कैसे हो आप लोग? Then welcome to my another blog. Okay, then आज ହେଉଛି କେତେ? आज है 2 जुलाई 2021। Then the type of social media, ମାନେ ସୋସିଆଲ ମିଡ଼ିଆ ଏବେ ଦୁଇଟା ବାହାରିଗଲାଣି ହେଲା। Facebook GB Facebook, Instagram GB Instagram, WhatsApp GB WhatsApp. କ'ଣ ଏଇ ଜିବି କ'ଣ? ଏ ଜିବିଟା ଭଲ ନା ଖରାପ? ଏଇଟା କାହିଁକି ୟୁଜ୍ ହେଉଛି? ମନେ ହେଲା ଏ ଯେଉଁ ଆମର ମେନ୍ ଯେଉଁ ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ସେଥିରେ କ'ଣ ଏ ଯେଉଁ ଭିଡ଼ିଓ, ଷ୍ଟାଟସ୍, ରିଲ୍ସ ଏଗୁଡ଼ା ସବୁ ହେଲା, ଆମେ କ'ଣ ସେଥିରେ ଡାଉନଲୋଡ଼୍ କରିପାରୁଛେ? ସେଇଟା କରିପାରୁନେ। ତାକୁ ସେଇଟା କ'ଣ ମାନେ ପ୍ଲେ ପ୍ରୋଟେକ୍ଟେଡ଼ ରହୁଛି ସେଇଟା। କିନ୍ତୁ ଆମର ଜିବି ହ୍ୱାଟ୍ସଆପ୍, ଜିବି ହ୍ୱାଟ୍ସଆପ୍ର ୟୁଜେସ୍ରେ କ'ଣ ମାନେ ଆଡ଼ଭାଣ୍ଟେଜେସ୍ କ'ଣ ଅଛି? ଆଡ଼ଭାଣ୍ଟେଜେସ୍ ହେଉଛି ଆଉ ଯେଉଁ ଷ୍ଟାଟସ୍ ଡାଉନଲୋଡ଼୍ କରିପାରୁନେ, ଷ୍ଟାଟସ୍ ଡାଉନଲୋଡ଼୍ କରିପାରିବା ହେଲା। ଆଉ ଗୋଟେ କିଏ ଗୋଟେ ମେସେଜ୍ ଡିଲିଟ୍ କରିଦେଲା, ପର୍ସନାଲ୍ ମେସେଜ୍ ବାଇଚାନ୍ସ ପଳେଇଲା ହେଲା, ବାଇଚାନ୍ସ ପଳେଇଲା, ତାକୁ ବି ଡିଲିଟ୍ କରିଦେଲେ ବି ଆଉ ଜଣେ କି ଦେଖିପାରିବ ହେଲା। କିଏ କେତେବେଳେ ଅନଲାଇନ୍ ଅଛି ବି ଦେଖିପାରିବ, ସାଙ୍ଗେ ସାଙ୍ଗେ ଅନଲାଇନ୍ ଆସିଲେ ମାନେ ସାଙ୍ଗେ ସାଙ୍ଗେ ଦେଖେଇଦେବ। ଏହା ହେଉଛି ଜିବି ହ୍ୱାଟ୍ସଆପ୍। ଆଉ ଜିବି ଫେସବୁକ୍, ଏଇଗୁଡ଼ା ପାଖାପାଖି ହେଲା। ମାନେ ଯେଉଁଟା ମେନ୍ ପ୍ଲେ ଷ୍ଟୋରରେ ଯେଉଁଟା ଆଭେଲେବୁଲ୍ ଯେଉଁ ଆପ୍ଲିକେସନ୍ଟା ହେଲା, ସେଇଟାରେ ଯେଉଁଟା ନ ହେଇପାରୁଛି ସେଇଟା ଏଇ ଜିବି ହ୍ୱାଟ୍ସଆପ୍ରେ ହେଇଯାଉଛି, ବୁଝୁଛ? ଏଇଟା ଯେଉଁ ହେଉଛି ଏଇଟା କ'ଣ ଏତେ ମାନେ ଆମେ ଯେଉଁ ନର୍ମାଲ୍ ହ୍ୱାଟ୍ସଆପ୍ଟା ୟୁଜ୍ କରୁଛେ ସେଇଟା କ'ଣ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ପ୍ଲେ ପ୍ରୋଟେକ୍ଟ ଅଛି, ତାର ଗୋଟେ ବହୁତ ବଡ଼ ସର୍ଭର ଅଛି ହେଲା। କିନ୍ତୁ ଆର ଯେଉଁ GB WhatsApp, GB Facebook, GB Instagram, ତାର ସର୍ଭର ବହୁତ ଛୋଟ ହେଲା। ମାନେ ସର୍ଭର କହିବାକୁ ଗଲେ ମାନେ ଏତେ ପୁରା ଇଲିଗାଲ୍ ସର୍ଭର, ତାର ଲିଗାଲ୍ ତାର କିଛି ବି ନୁହେଁ।
Epilepsy.
ତାର ଡିସଆଡ଼ଭାଣ୍ଟେଜ୍ କ'ଣ? ଏଇଟା ମେନ୍ ତ ହେଉଛି ଇଲିଗାଲ୍ ହେଲା, ଆଉ ପ୍ଲେ ପ୍ରୋଟେକ୍ଟ ବି ନୁହେଁ, ତାର ବେଶୀ କିଛି ସର୍ଭର ବି ନାହିଁ ହେଲା। ଦେନ୍ ସେକେଣ୍ଡ ହେଉଛି ଆମର କ'ଣ ମେନ୍ ନର୍ମାଲ୍ ହ୍ୱାଟ୍ସଆପ୍ରେ କ'ଣ କେବେ ହ୍ୟାଙ୍ଗ ହେଉନଥିବ ହେଲା, କିଛି ଅସୁବିଧା ହେଉନଥିବ। ଦେନ୍ ତାର ନେକ୍ସଟ ଡିସଆଡ଼ଭାଣ୍ଟେଜ୍ ହେଉଛି ଆମେ କ'ଣ ଆମେ ଧର ଭାଇରସ୍ ହେଲା, ମାଲୱେର୍ ହେଲା, ଏଗୁଡ଼ା ଆମେ ଯେଉଁ ୟୁଜ୍ କରୁଛେ ସେ ଜିବି ହ୍ୱାଟ୍ସଆପ୍ଟା ଆମ ଫୋନ୍କୁ ଆସିବ, ତାର କିଛି ଡିବଗ୍ ଫିକ୍ସିଂ ନାହିଁ, ଆଉ ସେ ଜିବି ହ୍ୱାଟ୍ସଆପ୍ର କିଛି ଅପଡ଼େଟ୍ ନାହିଁ, ମାନେ କେଉଁଠି କ'ଣ ଖରାପ ହେଲା କିଛି ଆମେ ଜାଣିପାରିବାନି। ଆଉ ଗୋଟେ କ'ଣ ଆମେ ସେଥିରେ ଯଦି ଚାଟ୍ ଫାଟ୍ କାହା ସହିତ କଲେ ଆଉ ଜଣେ ଥାର୍ଡ଼ ପାର୍ଟି ବି ଦେଖିପାରିବ। ଆମେ ଦୁଇ ଜଣ କଥା ହେଉଛେ, ଆଉ ଜଣେ ଥାର୍ଡ଼ ପାର୍ଟି ସେଥିରେ ପଶିକି ବି ଦେଖିପାରିବ ହେଲା। ମାନେ ଏଇଟା ଗୋଟେ ପ୍ରକାର କଷ୍ଟମାଇଜ୍ ଭର୍ସନ୍ ଅଫ୍ ହ୍ୱାଟ୍ସଆପ୍, ଫେସବୁକ୍ ହେଲା, ବହୁତ ଗୁଡ଼ାଏ ବାହାରିଗଲାଣି ଜିବି। ମାନେ ଏଇଟା ହେଉଛି ଗୋଟେ ଟାଇପ୍ର ଜିବି ସୋସିଆଲ୍ ମିଡ଼ିଆ। ଏଇଟା କେହି କହିନାହାନ୍ତି, ମୁଁ ନାଁଟା ଦେଇଦେଇଛି ଜିବି ସୋସିଆଲ୍ ମିଡ଼ିଆ। ଆଉ ଦେନ୍ ଆଉ ଗୋଟେ ଥିଙ୍ଗ ହେଉଛି, ତୁମେ ଧର ଏଥିରେ ଭିଡ଼ିଓ କଲ୍ କରୁଛ, ଚାଟ୍ କରୁଛ, ଭଏସ୍ କଲ୍ କରୁଛ, ଏଗୁଡ଼ା କଲେ ଆଉ ଜଣେ କ'ଣ ବି କରୁଛ, କିଏ କେତେବେଳେ କ'ଣ କରୁଛି ବି ଜାଣିପାରିବ, ଆଉ ତା କଥା ଶୁଣିପାରିବ, ତା ଚାଟ୍ରେ କିଏ କ'ଣ ମାନେ ଲେଖୁଛି, କିଏ କ'ଣ ଲେଖିଛି, କେତେବେଳେ କିଏ କ'ଣ ଲେଖିଲା, ଏଇଟା ଦେଖିପାରିବ।
ଏଇ କଥା ସେ GB WhatsApp. ଆଉ କନକ୍ଲୁଜନରେ ଆମେ ଏତିକି ଯେ ଏଇଟା ମାନେ ଟୋଟାଲ୍ ୟୁଜ୍ କରିବା କଥା ନୁହେଁ। ଭିଡ଼ିଓ କଲ୍ ଟୋଟାଲ୍ ଏଥିରେ ସେଫ୍ ବି ନୁହେଁ। ଆଉ ଧର ତୁମେ ପର୍ସନାଲ୍ ମେସେଜ୍ କାହା ସହିତ କରୁଛ, କେତେ ଜଣ ଲୋକ ଡକୁମେଣ୍ଟ, କେତେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସେଣ୍ଡ କରୁଛନ୍ତି, ଧର ଚେକ୍ କରୁଛନ୍ତି, ଚେକ୍ ହେଲା, ପଇସା ଟ୍ରାନ୍ସଫର୍ ହେଲା। ହ୍ୱାଟ୍ସଆପ୍ରେ ଗୋଟେ ପେମେଣ୍ଟର ଅପସନ୍ ଆସିଗଲାଣି ଏବେ। ଥ୍ରୀ ଡଟ୍ରେ ଦେଖିବ, ପେମେଣ୍ଟର ଅପସନ୍ ଏବେ ଆସିଗଲାଣି। ସେ ପେମେଣ୍ଟରେ ଗଲ, ସାଙ୍ଗେ ସାଙ୍ଗେ କ'ଣ କ'ଣ କଲ, ସେଇଟା ବି ସେ GB ହ୍ୱାଟ୍ସଆପ୍ରେ ଏବେ ଜାଣିପାରୁଛନ୍ତି ଲୋକମାନେ। ହେଲା, ଏଇଥିପାଇଁ କଥା ମାନେ ଏଇଟା ଗୋଟେ କଷ୍ଟମାଇଜ୍ ଭର୍ସନ୍ କ'ଣ OMCR, ଏଇଟା ଗୋଟେ ଲୋକ ଗୋଟେ କମ୍ପାନୀ ୟାକୁ ତିଆରି କରୁଛି। କିନ୍ତୁ ଏଇଟା ବହୁତ ଇଲିଗାଲ୍। କିନ୍ତୁ ମେନ୍ ଫେସବୁକ୍ ହେଲା, ଫେସବୁକ୍ କମ୍ପାନୀ GB ହ୍ୱାଟ୍ସଆପ୍କୁ ବ୍ୟାନ୍ କରିବା ଉପରେ ବହୁତ ଅଛି। ବ୍ୟାନ୍ ବି କରିଦେବ, କିନ୍ତୁ ୟୁଜେସ୍ ସେ ଭଲ ନୁହେଁ, ବୁଝିପାରୁଛ? ଖାଲି ଫାଇଦା କିନ୍ତୁ ଅଛି, ଆମେ ଷ୍ଟାଟସ୍ ଦେଖିପାରିବ। ଆଉ ବିନା ମାନେ ଧର ମୁଁ ଧର ତୁମକୁ ମେସେଜ୍ ପଠେଇଲି, ସିଏ ବି GB WhatsApp use କରୁଛି, କିନ୍ତୁ ତୁମେ ବିନା ସିନ୍ କରିକି, ବିନା ବ୍ଲୁ ଟିକ୍ରେ କିନ୍ତୁ ଲୋକମାନେ ଦେଖି ଦେଉଛନ୍ତି, ଦେଖୁଛନ୍ତି ମେସେଜ୍, କିନ୍ତୁ ଆମେ ଦେଖିଲେ କ'ଣ ବ୍ଲୁ ଟିକ୍ ହେଇନି। ଏତିକି କଥା। ମାନେ ପ୍ରାଇଭେସି ହ୍ୟାକର ମାନେ ଏଇ ହ୍ୱାଟ୍ସଆପ୍ ଗୁଡ଼ା ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି। ଓକେ, ଦେନ୍ ଆଉ କ'ଣ, ଏତିକି କଥା। ଗୋଟେ ଦେଖିଲି GB ଗୁଡ଼ାଏ ପିଲା ୟୁଜ୍ କରୁଛନ୍ତି, ପାଖାପାଖି ବହୁତ ପିଲା ଏବେ ୟୁଜ୍ କଲେଣି ତାକୁ, ବେଶୀ କରି କଲେଜ ପିଲା ବହୁତ ୟୁଜ୍ କରୁଛନ୍ତି। ହେଲା, ଆଉ କିଛି ନାହିଁ। ବର୍ଷା ପାଗଟା ଆସିଥିଲା, ଏତିକି କଥା। ଆଉ ଆମେ ଏଗୁଡ଼ା ୟୁଜ୍ କରିବା କଥା ବି ନୁହେଁ। Okay, then thanks for watching. Please like, share and subscribe. Okay, bye. Jay Jagannath to all.